ମାଛ ଜାଲରେ ଧରାପଡ଼ିଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ସଦାଶିବପୁର ଗାଁରୁ ଆସିଛି ଏଭଳି କିଛି ଚିତ୍ର। ଆଜି ପୋଖରୀରେ ଗ୍ରାମବାସୀମାନେ ମାଛ ଧରୁଥିବା ସମୟରେ ଜାଲରେ ଗୋଟିଏ କୁମ୍ଭୀର ଅଚାନକ ପଡ଼ିଯାଇଥିଲା। ମତ୍ସ୍ୟଜୀବୀମାନେ ଭାବିଲେ ଯେ ବଡ଼ ମାଛ ଏବଂ ତାକୁ ଉଦ୍ଧାର କଲେ, କିନ୍ତୁ ପରେ ଜାଣିଲେ ଯେତେବେଳେ କୁମ୍ଭୀର, ତ ବନ ବିଭାଗକୁ ସେମାନେ ଖବର ଦେଲେ। ଏହାପରେ ବାଲିମେଳା ରେଞ୍ଜ ବନ ବିଭାଗ ତୁରନ୍ତ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛି ଏବଂ ଚିକିତ୍ସା ବି କରିଛନ୍ତି। ଉଦ୍ଧାର କୁମ୍ଭୀରକୁ 3ରୁ 4 ଦିନ ନଜର ରଖିବା ସହିତ ସୁସ୍ଥ ହେବା ପରେ ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସେମାନେ। ମାଛ ଜାଲରେ ଧରାପଡ଼ିଲା କୁମ୍ଭୀର। ମାଲକାନଗିରି ଜିଲ୍ଲା ସଦାଶିବପୁର ଗାଁରୁ ଆସିଛି ଏଭଳି କିଛି ଚିତ୍ର। ଆଜି ପୋଖରୀରେ ଗ୍ରାମବାସୀମାନେ ମାଛ ଧରୁଥିବା ସମୟରେ ଜାଲରେ ଗୋଟିଏ କୁମ୍ଭୀର ଅଚାନକ ପଡ଼ିଯାଇଥିଲା। ମତ୍ସ୍ୟଜୀବୀମାନେ ଭାବିଲେ ଯେ ବଡ଼ ମାଛ ଏବଂ ତାକୁ ଉଦ୍ଧାର କଲେ, କିନ୍ତୁ ପରେ ଜାଣିଲେ ଯେତେବେଳେ କୁମ୍ଭୀର, ତ ବନ ବିଭାଗକୁ ସେମାନେ ଖବର ଦେଲେ। ଏହାପରେ ବାଲିମେଳା ରେଞ୍ଜ ବନ ବିଭାଗ ତୁରନ୍ତ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛି ଏବଂ ଚିକିତ୍ସା ବି କରିଛନ୍ତି। ଉଦ୍ଧାର କୁମ୍ଭୀରକୁ 3ରୁ 4 ଦିନ ନଜର ରଖିବା ସହିତ ସୁସ୍ଥ ହେବା ପରେ ଅନ୍ୟତ୍ର ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି ସେମାନେ।